କଟକର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ଆପଣମାନେ ଦେଖୁଛନ୍ତି। କଟକରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ରାଜରାସ୍ତାରେ ପାଣି ଲହଡ଼ି ଭାଙ୍ଗିଛି ଏବଂ କିଛି ସମୟ ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ମଧ୍ୟ ବୁଡ଼ି ରହିଥିଲା। ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରୁ କଟକ ସହରରେ ଏବଂ ଉପକଣ୍ଠରେ ସମାନ ଚିତ୍ର ଆସୁଛି। ବାଦାମବାଡ଼ିରୁ ଲିଙ୍କ ରୋଡକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କଟକ ସହରରେ କେମିତି ରାସ୍ତା ଉପରେ ନଦୀର ଭ୍ରମ ତିଆରି ହୋଇଛି, ଭଲ ଭାବରେ ଦେଖନ୍ତୁ। ଦୂରରୁ ଦେଖିଲେ ଗୋଟିଏ ଜଳାଶୟ ବା ପୋଖରୀ କିମ୍ବା ନଦୀ ଭଳି ମନେ ହେଉଛି, କିନ୍ତୁ ଇଏ ହେଉଛି ରାସ୍ତା। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି କଟକରୁ ଏନେ ଅଧିକ ଅପଡେଟ୍ ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ କଟକର ପାଣିପାଗ କେମିତି ରହିଛି ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି ବା ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଅଞ୍ଚଳରେ ପାଣି ପଶିଛି?
ଦେଖନ୍ତୁ ଅଭିନ୍ନ, ଗତକାଲିଠାରୁ ଯେଉଁ ଆରମ୍ଭ ହୋଇଥିଲା ଘୂର୍ଣ୍ଣିବଳୟ ବର୍ଷା, ତାର ପ୍ରଭାବରେ ବର୍ତ୍ତମାନ ସମୟରେ କଟକ ସହର ଏକ ପ୍ରକାର ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଛି। ଯାହା ଆମେ କହିବି, ଆମେ ବର୍ତ୍ତମାନ ଅଛୁ କଟକର ଲିଙ୍କ ରୋଡ଼ ବାଦାମବାଡ଼ିର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତାରେ ଅଛୁ ଏବଂ ସିଧାସଳଖ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। କଟକ ସହରର ଇଏ ହେଉଛି ପ୍ରମୁଖ ରାସ୍ତା ଏବଂ କଟକର ଏ ହେଉଛି ପ୍ରବେଶ ପଥ ମଧ୍ୟ କୁହାଯାଏ, କାରଣ ଯେଉଁ ଆଡ଼ୁ ଏଠିକି ଗାଡ଼ି ମଟର ଆସେ, ଏ ହେଉଛି ମୁଖ୍ୟ ରାସ୍ତା ଯେଉଁଠୁ ପ୍ରଥମେ ଗାଡ଼ି ପ୍ରବେଶ କରେ। ଇଏ ହେଉଛି ବାଦାମବାଡ଼ି ଛକକୁ ଯିବାର ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଛନ୍ତି ଚିତ୍ର, କେଉଁଭଳି ଭାବେ ଏଇ ଯେଉଁ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ଭାବେ ପାଖାପାଖି ଅଧା ରାସ୍ତାରୁ ଅଧିକ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବେ ଏବଂ ଆମେ ଯଦି କହିବା ଆଣ୍ଠୁଏର ଅଧିକ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଏଠି ଜମି ରହିଛି। ଏବଂ କଟକ ସହରର ଏ ଅବସ୍ଥା ଆଜିର ନୁହଁ, ଦୀର୍ଘ ଦିନରୁ ଏଭଳି ଅବସ୍ଥା ସୃଷ୍ଟି ହେଉଛି। ସାମାନ୍ୟ ବର୍ଷା ହେଲେ କଟକ ସହରରେ ଯେଉଁଭଳି ଅବସ୍ଥା ସୃଷ୍ଟି ହୁଏ ତାହା ସୃଷ୍ଟି ହେଉଛି। କିନ୍ତୁ ଏ ଯେଉଁ ବର୍ଷା ଆରମ୍ଭ ହୋଇଛି, ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଗତକାଲିଠାରୁ ଯେଉଁଭଳି ଭାବେ ଲଗାଣ ଭାବେ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି, ତାହା ଫଳରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କଟକ ସହରର ଏକ ପ୍ରକାର ଅବସ୍ଥା ଆମେ କହିପାରିବା ବେହାଲ ହୋଇପଡ଼ିଛି ଏବଂ କଟକ ସହରର ବିଭିନ୍ନ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ମୁଁ ବର୍ତ୍ତମାନ ସମୟରେ କ୍ୟାମେରା ପର୍ସନ ମଧ୍ୟ କହିବି ଆଗକୁ ମଧ୍ୟ ଚିତ୍ର ଦେଖିବେ କେଉଁଭଳି ଭାବେ ଗାଡ଼ି ମଟର ମଧ୍ୟ ଏଠୁ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। ଏବଂ ଗତକାଲି ରାତିଠାରୁ ଯେଉଁଭଳି ଭାବେ ବର୍ଷା ଲାଗି ରହିଥିଲା, ଆଜି ଯେହେତୁ ସକାଳୁ ଅଧିକ ପରିମାଣରେ ବର୍ଷା ଆରମ୍ଭ ହୋଇଛି, ତେଣୁକରି କଟକ ସହରରୁ ଏକ ପ୍ରକାର ଲୋକ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏବଂ ଯଦି ଆମେ କହିବା ସ୍କୁଲ ଠାରୁ ଆରମ୍ଭ କରି ସରକାରୀ ଅଫିସ କୁହନ୍ତୁ, ସବୁ ଅଫିସ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଜିଲ୍ଲାପାଳ ମଧ୍ୟ ବନ୍ଦ କରିଛନ୍ତି, ଘୋଷଣା କରିଛନ୍ତି ଏବଂ ଲୋକେ ଘରୁ ଏକ ପ୍ରକାର ବାହାରି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ମଧ୍ୟ ଯାଇପାରୁ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମୟରେ ସମ୍ମୁଖୀନ ହେଉଛନ୍ତି। ଆମେ ସହିତ କିଛି ସାଧାରଣ ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଭାଇ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି କଟକ ସହରରେ, ଯେଭଳି ଭାବରେ ବର୍ଷାର ପରିମାଣ ଦେଖିବାକୁ ମିଳିଛି, କେତେ ଅସୁବିଧା ହେଉଛି? ଆପଣମାନେ ଦେଖିପାରୁଛନ୍ତି ଯେଭଳି ଭାବେ ରାସ୍ତାରେ ପାଣି ଜମିଛି, ଆପଣ କେତେ ଅସୁବିଧା ହେଉଛନ୍ତି? ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁନଥିବେ ନିଶ୍ଚିତ।
ଦେଖନ୍ତୁ, ଗତକାଲି ବର୍ଷା ଯେଉଁ ଚାଲିଛି, ବର୍ଷା ଫଳଟାରେ ଆଜି କଟକ ସହର, ଯାହାକୁ କହୁଛେ ଆମେ କଟକ ହଜାର ବର୍ଷର ସହର ବୋଲି, ଦୁର୍ଭାଗ୍ୟର ବିଷୟ କଟକ ସହରର ଯେତକ ତଳ ଅଞ୍ଚଳ, ଯେତକ ବସ୍ତି ଅଞ୍ଚଳ, ସବୁ ଜାଗାରେ 2 ଫୁଟ 3 ଫୁଟ ନାଖେ ପାଣି ଚାଲିଛି। ଆଉ ବିଶେଷ କରି ଆମ କଟକର ଯେଉଁ ରିଙ୍ଗ ରୋଡ଼ରେ ଦେଖନ୍ତୁ, 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି ରାସ୍ତାଘାଟରେ। ଗାଁରୁ ମାନେ କେହି ଘରୁ ବି ବାହାରି ପାରୁନାହାନ୍ତି। ଆଜି ପଟ୍ଟାପଲଠୁ ବସ୍ତି ଅଞ୍ଚଳ ଯେତକ ଦେଖନ୍ତୁ। ଆଉ ଦୁର୍ଭାଗ୍ୟରେ କଟକ ଆମର ଯେଉଁଟା ଅଛି CDA, Cuttack development authority, ତାଙ୍କ ଅଫିସ ଭିତରେ ରାସ୍ତାରେ ମଧ୍ୟ 1.5 ଫୁଟ ପାଣି ଚାଲିଛି। ପାଣି ପମ୍ପ ମଟର ବସାଯାଇଛି, ପମ୍ପ ଦ୍ୱାରା ପାଣି କଢ଼ା ହେଇକି ନଳାକୁ ଯିବା କଥା, ନଳା ଉପରେ 1.5 ଫୁଟ ପାଣି ଚାଲିଛି। ମାନେ କଟକ ସହରରେ ଯେଉଁ ପ୍ରକାର ଖାଲୁଆ ଅଞ୍ଚଳ, ତଳ ଅଞ୍ଚଳ, ବସ୍ତି ଅଞ୍ଚଳ, ସମସ୍ତଙ୍କ ଘରେ ମଧ୍ୟ ଫୁଟେ 2 ଫୁଟ ପାଣି ଚାଲିଛି। ଆଉ ଏଥିପାଇଁ ପ୍ରଶାସନ କଳ ଦାୟୀ, କାରଣ ସେଥିପାଇଁ ଜାଇକା ବି ଦାୟୀ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ରଖୁଥିଲେ ପ୍ରତିକ୍ରିୟା, ଯେ ଯାହା ସାଧାରଣ ଲୋକ କହୁଥିଲେ ଯେ ପ୍ରଶାସନିକ ଉଦାସୀନତା ଏବଂ
ହନ୍ତସନ୍ତ ହେଉଥିବାର ଚିତ୍ର ଆସୁଛି ଶକ୍ତିରଞ୍ଜନ, ଏବଂ ସାରା ଓଡ଼ିଶାରେ ଦକ୍ଷିଣ ଠାରୁ ନେଇକି ଉପକୂଳ ପର୍ଯ୍ୟନ୍ତ କିଭଳି ଢଙ୍ଗରେ ଲୋକେ ହନ୍ତସନ୍ତ ହେଉଛନ୍ତି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ସୂଚନା ପାଇଁ।